ହୁହୁ ହୋଇ ଜଳିଗଲା ଘରୋଇ ବସ୍, ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। କୋରାପୁଟ ଜିଲ୍ଲା ବୋରିଗୁମା ବସଷ୍ଟାଣ୍ଡ ନିକଟରେ 26 ନମ୍ବର ଜାତୀୟ ରାଜପଥ ଉପରେ ହୁହୁ ହୋଇ ଜଳିଗଲା ଘରୋଇ ବସ୍। ମରଣ ମୁହଁରୁ ଅଳ୍ପକେ ବର୍ତ୍ତିଲେ 40 ଯାତ୍ରୀ। ଗୁରୁବାର ଭୋର 6ଟାରେ ଏ ଅଘଟଣ ଘଟିଛି। ସୂଚନା ମୁତାବକ, ଗୁପ୍ତା ନାମକ ଏକ ବସ୍ ହାଇଦ୍ରାବାଦରୁ ଯାତ୍ରୀଙ୍କୁ ଧରି ସିନାପଲ୍ଲୀ ଯାଉଥିଲା। ବୋରିଗୁମାରେ ଗାଡ଼ିଟି ପ୍ରଥମେ ପଞ୍ଚର ହୋଇଯାଇଥିଲା। ଗାଡ଼ିରେ ଥିବା 40ରୁ ଉର୍ଦ୍ଧ୍ୱ ଯାତ୍ରୀ ବସ୍ରୁ ତଳକୁ ଓହ୍ଲାଇ ପଡ଼ିଥିଲେ। ଏତିକିବେଳେ ଗାଡ଼ିରେ ଲାଗିଥିଲା ନିଆଁ। ଧୀରେ ଧୀରେ ହୁ ହୁ ହୋଇ ଜଳି ଉଠିଲା। ଅଗ୍ନିଶମ ବାହିନୀ ଆସି ବସ୍ର ନିଆଁକୁ ଆୟତ୍ତ କରିଥିଲେ। ପରେ ସମସ୍ତ ଯାତ୍ରୀଙ୍କୁ ଅନ୍ୟ ଏକ ବସ୍ ଯୋଗେ ସିନାପଲ୍ଲୀ ପଠାଯାଇଥିଲା। ସେପଟେ ବସ୍ରେ କେଉଁ କାରଣରୁ ଅଗ୍ନିକାଣ୍ଡ ହେଲା ଜଣାପଡ଼ିନାହିଁ।